ସଂସାରରେ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରୁ ଶିବ ହଉଛନ୍ତି ନିଆରା। କିଏ ମାଗିଲେ ବର ଦେବେ, ନ ମାଗିଲେ ମଧ୍ୟ ଯାଚିକି ଦେଇଦେବେ ଶିବ। ତାଙ୍କ ଲିଙ୍ଗ ଉପରେ ଯଦି କିଏ ପାଣି ଢାଳଟେ ଢାଳିଦେଲା ଖୁସ୍, ଯଦି କିଏ ମୁଣ୍ଡିଆ ନ ମାରିଲା ବି ଡବଲ ଖୁସ୍। ତାଙ୍କର କ'ଣ ଅଛି? ଶିବ ତ ଶିବ, ଭୋଳାନାଥ ସବୁବେଳେ ଖାଲି ଏତିକି ଚାହାନ୍ତି, ମୋ ଧ୍ୟାନ ଭଲ ତ ମୁଁ ଭଲ। ସବୁ ଐଶ୍ୱର୍ଯ୍ୟର ମାଲିକ ଥାଇ ମଧ୍ୟ ଆମେ ତ୍ୟାଗଟା ଶିଖିବା ଶିବଙ୍କ ପାଖରୁ। ଆଜ୍ଞା, କ'ଣ ନାହିଁ ତାଙ୍କର? କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ। କୋଉ ଯାନରେ ଚାହିଁଲେ ଶିବ ନ ଚଢ଼ି ପାରିବେ, କିନ୍ତୁ ସବୁ ଯାନକୁ ପଛରେ ପକେଇ ଶିବ ଚଢ଼ୁଛନ୍ତି ଆଜ୍ଞା ଗୋଟେ ହଡ଼ା, ଗୋଟେ ବୃଷଭ ପିଠିରେ ଚଢ଼ିକି ଯିବା ଆସିବା କରୁଛନ୍ତି। କାହିଁକି? କାରଣ କ'ଣ ନା ଶିବ ଏଇଆ କହନ୍ତି, ହେ ସଂସାରର ସଂସାରୀ ମାନେ, ଆରେ ତମର ସ୍ତ୍ରୀ ଅଛି, ମୋର ବି ସ୍ତ୍ରୀଟେ ଅଛି। ତମର ଘର ଅଛି କୈଳାସରେ, ମୋର ବି ଘରଟେ ଅଛି। ତମର ଛୁଆ ପିଲା ଅଛନ୍ତି, ମୋର ବି ଯୋଡ଼େ ପୁଅ ଅଛନ୍ତି। ତମର ସାଙ୍ଗସାଥି ପ୍ରିୟ ପରିଜନ ସବୁ ଅଛନ୍ତି, ମୋର ବି ନନ୍ଦୀ ଭୃଙ୍ଗୀ କେତେ ଶିବଗଣ ସମସ୍ତେ ଅଛନ୍ତି। କିନ୍ତୁ ଦେଖିଲ, ତମେ ସବୁ ସଂସାରରେ ଜଡ଼ି ହେଇକି ଲାଗିକି ରହିଯାଉଛ ଜୋକ ଭଳି, କିନ୍ତୁ ମୁଁ ଏଡ଼େ ବଡ଼ ସଂସାର ମେଲେଇକି ମଧ୍ୟ ମୁଁ ସବୁ ଛାଡ଼ି ଦେଇକି ବସି ଯାଇଛି ନିରାଡମ୍ବର ଧ୍ୟାନ ମୁଦ୍ରାରେ। ଦେଖନ୍ତୁ, ଶିବ ଏଇ ଗୋଟିକ ଜିନିଷ ଆମକୁ ଶିଖଉଛନ୍ତି। ସଂସାର କରିବା, ସଂସାରୀଙ୍କ ମେଳରେ ରହିବା, ସବୁ କରିକି ମଧ୍ୟ ସବୁ ଛାଡ଼ିକି କିଛି ସମୟ ପାଇଁ ଆମେ ଧ୍ୟାନରେ ରହିବା, ସେ ଈଶ୍ୱରଙ୍କୁ ଧ୍ୟାନ କରିବା। ଦେଖନ୍ତୁ, ଏଇଟା ଶିବ ଏଇଟା ଆମକୁ ଶିଖେଇଲେ। ଆଜ୍ଞା, କାହିଁକି ଏ କଥାଟି କହିଲି? ଗୋଟେ ସୁନ୍ଦର କଥା। ଇଏ ଶିବଙ୍କ।